ଲାଇଫଲାଇନ୍ ମହାନଦୀ ପ୍ରଦୂଷିତ। ଶିଳ୍ପାଞ୍ଚଳରୁ ବାହାରୁଥିବା ଆବର୍ଜନା କରୁଛି ବିଷାକ୍ତ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିୟମକୁ ଆଖିଠାର। ଅମାନିଆ ଶିଳ୍ପୋଦ୍ୟୋଗୀ ଦୋଷ ଖସାଇବାକୁ ଉଦ୍ୟମ। ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ ହେଲା ଦୃଶ୍ୟ। ମହାନଦୀରେ ମିଶୁଛି କଳକାରଖାନାର ବିଷାକ୍ତ ଜଳ। କୂଳରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। କଟକ ସହରର ଡଷ୍ଟବିନ୍ ପାଲଟିଛି ମହାନଦୀ। ଜଗତପୁର ଅଞ୍ଚଳରେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନରୁ ବାହାରୁଥିବା ମଇଳା ସବୁ ନଦୀକୁ ଛାଡୁଛନ୍ତି। ଫଳରେ ଜଳଚର ଜୀବଙ୍କ ସହ ଲୋକେ ବି ରୋଗରେ ପଡୁଛନ୍ତି।
ଇଡକୋ ଏଇ ଯେଉଁ ଜିନିଷଟା, ବେସିକ୍ ସିଭିକ୍ ଆମେନିଟିଜ୍ ଯେଉଁଟା ଇଡକୋ ଦେବା ଦରକାର, ଡ୍ରେନେଜ୍ ହେବା ଦରକାର, ଗୋଟେ କମନ୍ ETP ଥିବାର ଦରକାର, ଯେଉଁଥିରେ କି ସବୁ ଇଣ୍ଡଷ୍ଟ୍ରି ତାଙ୍କର ୱେଷ୍ଟ ପାଣି ଛାଡ଼ିକିନି ତାକୁ ଟ୍ରିଟମେଣ୍ଟ କରି ଯେଉଁଠି ମହାନଦୀରେ ଛାଡ଼ିବା, ଯେଉଁଠି ଛାଡ଼ିବା, ସେଇଟା ସେମାନେ ବ୍ୟବସ୍ଥା କରିବା ଦରକାର।
ଆମେ ଯାହା ଆମର ୱେଷ୍ଟେଜ୍ ବାହାରୁଛି ଆମେ ମହାନଦୀରେ ପକାଉଛୁ, ପ୍ଲସ୍ ଆମର ୱେଷ୍ଟ ୱାଟର ବି ଯାଇକି ମହାନଦୀ ୱାଟରକୁ କଣ୍ଟାମିନେସନ୍ କରୁଛି, ଯେଉଁଟାକି ହେଭି ପଲ୍ୟୁସନ୍ କ୍ରିଏଟ୍ କରୁଛି। ଆମେ ଇଡକୋକୁ ପ୍ରତିବର୍ଷ ଆମର AMC ଦେଉଛୁ। ଇଡକୋ କୌଣସି କ୍ଲିନଲିନେସ୍ର କୌଣସି ଷ୍ଟେପ୍ ନେଉନାହାନ୍ତି।
ସହରରେ ୱେଷ୍ଟ ମ୍ୟାନେଜମେଣ୍ଟ ବ୍ୟବସ୍ଥା ନଥିବା କଥାକୁ ସ୍ୱୀକାର କରିଥିଲେ ଇଡକୋ କଟକ ଡିଭିଜନ ମୁଖ୍ୟ। ସେପଟେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଘଟଣାକୁ ଗୁରୁତର ସହ ନେଇଛନ୍ତି। ପ୍ରଦୂଷିତ ଅଞ୍ଚଳ ସର୍ଭେ କରିବା ସହ ଇଡକୋ କର୍ତ୍ତୃପକ୍ଷ ସମସ୍ୟାର ସମାଧାନ ପାଇଁ କି ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ଏକ ଚିଠି ଜାରି କରାଯିବ ବୋଲି କହିଛନ୍ତି।
ଯେଉଁମାନଙ୍କର ବହୁତ ଅଧିକା ପାଣି ହେଉଛି ପ୍ରଡକ୍ସନ୍, ସେମାନେ ଯଦି ବାହାର କରୁଥିବେ ତାହେଲେ ଇଡକୋ କାହାକୁ ପରମିସନ୍ ଦେଇନି ତୁମେ ନଈକୁ ଛାଡ଼ ବୋଲି। ଯଦି ସେମାନେ ସେମିତି କିଛି କରୁଥାନ୍ତି ତାହେଲେ ସେଇଟା ଆଇନ ବିରୁଦ୍ଧ। ସେଥିପାଇଁକି ସେଇଟାକୁ ଦେଖିବା ପାଇଁ ପଡ଼ିବ। ଯଦି ସେମିତି କିଛି ହେଉଥାଏ ତାହେଲେ କନସର୍ନ ଡିପାର୍ଟମେଣ୍ଟ ତାକୁ ଭେରିଫିକେସନ୍ କରିକି ସେମାନଙ୍କୁ ନୋଟିସ୍ କରିପାରନ୍ତି ବା କିଛି ଆକ୍ସନ୍ ନେଇପାରନ୍ତି।
ଆଗେ ଆମେ ଗୋଟେ ଭେରିଫିକେସନ୍ କରିବୁ, ତାପରେ ଆମେ ଇଡକୋକୁ ଲେଖିକି ୟାର ଇମିଡ଼ିଏଟ୍ ଏସବୁ ଜିନିଷ କେମିତି ବନ୍ଦ ହେବ ଆଉ ତାର କ'ଣ ମେଜର୍ସ ନେବେ କି ଗୋଟେ ସେମାନେ ସ୍ପେଶାଲ ଗୋଟେ ଡେଜିଗ୍ନେଟେଡ଼ ଏରିଆ କରିବେ ୱେଷ୍ଟ ଡିସ୍ପୋଜାଲ୍ ପାଇଁ, ତ ଆମେ ତାଙ୍କୁ ଚିଠି ଆକାରରେ ତାଙ୍କୁ ଆମେ ଜଣାଇବୁ।
ନଦୀ ମୁହାଣରେ କୁଢ଼ କୁଢ଼ ଅଳିଆ ଜମା ହୋଇ ରହୁଛି। ଅଳିଆରେ ଏକ୍ସପାରି ମେଡିସିନ୍, ଇଂଜେକସନ ମଧ୍ୟ ଦେଖିବାକୁ ମିଳିଛି, ଯାହା ସିଧାସଳଖ ପାଣିରେ ମିଶୁଛି। ନା ଏଥିପ୍ରତି ଇଡକୋ କର୍ତ୍ତୃପକ୍ଷ ନା ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡଙ୍କ ନିଘା ଅଛି। ସମୟ ଥାଇ ଏନେଇ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।